ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ବ୍ଲଗ୍ରେ ତ ବହୁତ ସାରା ମଜାମସ୍ତି ରହିଛି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଏହି ରବିବାର 5 ତାରିଖ ସକାଳ 7ରେ ଦେଖିବାକୁ ଜମା ବି ଭୁଲିବେନି ଆନି ଓଡ଼ିଆ ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ଗୀତ "କୋଉଠୁ ଶିଖିଲୁ ଏମିତି ପ୍ରେମ", ଯେଉଁ ଗୀତଟି ଦାର୍ଜିଲିଂରେ ସୁଟିଂ ହେଇଥିଲା, ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଓକେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏ ପ୍ରଶାନ୍ତର ହାତ ପଛେ ଚାଲିଛି। ଏ ମା, ପ୍ରଶାନ୍ତ କେଟି, ୱାଓ, କି ସୁନ୍ଦର! ଦେଖନ୍ତୁ, ରୁନା ବର୍ତ୍ତମାନ ଏଠି ବସୁ ବସୁ ଆଙ୍କି ଦେଲେଣି। ବର୍ତ୍ତମାନ ତାଙ୍କ ପ୍ରତିଭା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଙ୍କି ଦେଲେ ପ୍ରଶାନ୍ତ ହାତ। ପ୍ରଶାନ୍ତ ନଣ୍ଡା ହେଇଯାନ୍ତା, ମୁଣ୍ଡରେ ଆଙ୍କି ଦେ, ବଢିଆ ଦେଖାଯାଏ। ତ ଝଡ଼ ଦେଇକି ନୂଆ ନୂଆ ସବୁ ଅଣ୍ଡଳ ଲାଗନ୍ତି ନା। ଏଇ ପଳେଇଲା। ଫୁଲ ପାନପତ୍ର ଏଠି ଲେଖିଦେ କେଟି, ଏପଟେ ଏମିତି ପ୍ରଶାନ୍ତ ଲେଖିଦେଲା PK, ମାନେ ପ୍ରଶାନ୍ତ କେଟି। ଦେଖନ୍ତୁ, ପ୍ରଶାନ୍ତ କେଟି, ସ୍ମାଇଲ ପ୍ଲିଜ।
ବହୁତ ବଦମାସି, ସମସ୍ତଙ୍କ ସାଙ୍ଗ ଲାଗୁଛି। ସେଇ ନୁଚିଥା।
ଯା ଭାଇ, ମତେ ବହୁତ ଖୁସି ଲାଗିଲା କି ଆମକୁ ବି ତୁ ଡରୁଛୁ, ଏତେ ବଡ ଛୁଆଟେ।
No,
ତମ ଅବସ୍ଥା କେନ କରିବି ଦେଖ।
ତ ମାମା ନନଙ୍କ ପାଇଁ ତ ଲଗେଇବି ଦେଖା।
ଅଧିକ ହନା, ବୁଝିଲ ନା? କଣ୍ଢେଇ ଧୋଇ ଆସୁନି, କଳା
ରାଣ, ମୁଁ ଭାବୁଥିଲି।
ହାତ ଲାଗିଲା ହାତର।
ରାଣ, ରାଣ, ମୁଁ ଭାବୁଥିଲି।
ଡ୍ରେସ ସବୁ ନାଗିଥିବ, ତୁ ଲାଗିଲା ଛାଡୁନି। ସବୁ ଲାଗିଲେନି।
ଯା ଆମେ ଦଉନି।
ମା ତ ଯିଏ ନାଗିବ କଙ୍କଡ଼ା ଦେମି ତାକୁ। କେତେବେଳେ କଣ ଛାଡୁଛୁ? କଙ୍କଡ଼ା ଛାତି ଦିଅ ତାକୁ। ଭାଇ, ପଳା, ଦୌଡ଼ି ଦୌଡ଼ି।
ଏ ଅରୁଣ, ହେଲା। ହଁ। ଯା। ଏ ହେ, କି ରକ୍ତ! ହଁ, ନା।
ଜମାନି ଜମାନି ଜମାନି, ରାଣ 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 ପିଟୁ।
ତ ମାମା କଣ?
ଛୁଆଟା।
ମୋ ଗାଈକୁ ମୁଁ ଡାକିବି।
ଆ ପ୍ରଶାନ୍ତ, ଆ।
ଭାଇ, ଆମେ ଛୁଆ।
ବଞ୍ଚିଲା ପରେ ଏଇଟା ଆଇଁଷ ନା?
ଆଉ କଣ?
ମଲା ପରେ ଆଇଁଷ ହେଇଯିବ।
ତୁ ତ ଯାହା କହିବୁ ବୈଜ୍ଞାନିକ।
ଆଉ ଆରେ, ମଲା ପରେ ଆଇଁଷ ନୁହେଁ ନା?
ମଲା ପରେ ବି ଆଇଁଷ, ବଞ୍ଚିଲା ପରେ ବି ଆଇଁଷ।
ଆଇଁଷ ତ।
ପୁରା ଯେମିତି ଭୂତ ନେଇଗଲା ମା ମନ୍ଦିର ଆଶା, ପୁରା ସେଇଭଳିଆ ଲାଗିଲା। କହିଲା ମନ୍ଦିର ଉପରକୁ ଆସିବନି।
କାଟି ଜଲ୍ଦି କାଟି, ହଲଚଲ କରନା ଯେ ନୁଙ୍ଗୁରା ଦେଖାଯିବ। ମୁହଁକୁ ମାରିବୁ ହଲଚଲ କଲେ। ଦୀପ ଆଜି।
ଠିକ ରାଣ।
ମତେ ଟିକେ ଅନାନି, ମତେ ଟିକେ ଅନା, ଲକ୍ଷ୍ମୀ ପୂଜା ନା।
ତୁ ଲଙ୍କଡ଼ା କଙ୍କଡ଼ାଟା କଣ ମରିଯାଇଛି ନା?
ବଞ୍ଚିଛି ନା?
ହଁ।
ତୁ ଯା ନଗଉଛୁ ଯା କଣ?
ଏଇଟା ବଞ୍ଚି ହଉ।
କଣ? ଫିପାଡ଼େ ପା କହିନି।
ହଉ, ତୁ ଯା, ମନ ଦୁଃଖ କରିବୁନି। ଲକ୍ଷ୍ମୀ ପୂଜା ପରେ ଆସିବୁ ଆଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ପୋଟଳ ଫ୍ରାଏ ହେଇଗଲା କୋରମା ପାଇଁ। ଏଇଟା କ'ଣ? ଟମାଟର। ବର୍ତ୍ତମାନ ରେଡି ହେଇଗଲା ଖଟେଇ। ଏ ପ୍ରଶାନ୍ତ ଦାସ, ଖାଇଲୁ ଡାକିଲୁଣି?
ଛକା ମାରିଦେଇଛି ଆଜ୍ଞା।
ହଁ? ନା, ମେନ୍ କଥା ପଞ୍ଚାଳି ଆଇଛୁ ବୋଲି ପଳେଇ ଆଇଛୁ, ସତ କଥା।
ମୋ ସ୍ତ୍ରୀ ଡାକିଲା, ମୋର ପଳେଇ।
ହଁ, ବେଶ ବେଳ କଥା ଏ କଥା ବିନନ୍ଦ ଶୁଣୁ। ହଁ, ଦେଖନ୍ତୁ, ପ୍ରଶାନ୍ତ ଆସି ବସି ଖାଇଦେଲା, ଆମକୁ ଡାକିଲାଣି। ଅଣ୍ଡେଲ ତୁ ବି ଖାଇଦେଲୁ।
କେହି ତମକୁ ଡାକିବେନି, ତମେ ଯେ କାମ କରୁଛ।
ଇସ୍ ଇସ୍, କି ଧଳା ଦେଖନ୍ତୁ, ଇଏ ଧାନୁଆ ଲଙ୍କା ସହିତ ଇଏ ଟମାଟର, ୱା, ପୁରା ଟେଷ୍ଟ।
ତମେ ଦି ଜଣ ଆଉ କିଏ ଧନୁଟା କୁଆଡ଼େ ଗଲା କିଏ?
ଆଉଛି।
ଇଏ ବି ଖାଇନାହାନ୍ତି।
ହଁ।
କେହି ଖାଉନାହାନ୍ତି।
ସବୁ ଖାଇ ପିଇକି ଏଠି ବସିଛନ୍ତି।
ହଁ।
ଚିଞ୍ଚ ଭାଇ।
ହୁଁ।
ଖାଇବା ଆସ ଚିଞ୍ଚ ଭାଇ।
ହଉ।
ତମର ଗୋଟେ ନୂଆ ନାଁ ପାଇଗଲେ ଚିଞ୍ଚ।
ତ ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କର ଖାଇବା ସରିଗଲେ, ବର୍ତ୍ତମାନ ଆମେ ସବୁ ବସିବୁ ବର୍ତ୍ତମାନ ଖାଇବା ପାଇଁ।
ଚିଞ୍ଚ ଭାଇ।
ଚିଞ୍ଚ ଭାଇ।
ଚିଞ୍ଚ ଭାଇ ଖାଇବା।
ଚିଞ୍ଚ କିଏ ଡାକୁଥିଲା ଜାଣିଛ ନା ମତେ?
ମାନେ ଜେଜେମାଙ୍କ ଶାଶୁ।
ବାସ୍।
ଏଇ ଟାଇମ୍ ପ୍ରଶାନ୍ତ ଘରେ ଲାଗେନି, ଏଇ ଟାଇମରେ ତା ମୁହଁରୁ ମେହେନ୍ଦି ଘଷି।
ପ୍ରଶାନ୍ତ।
ଖାଇଦେ।
ବୋଉଟା ଯାଉଛି ମାମୁଁ।
ତୁମେ ଆଉ ଦେଇପାରୁନ, ସେ ବୋଉଟାକୁ ଖଟଉଛ।
ଆଉ ବୋଉଟା ଖଟିବନି, ଆମେ ଖଟିବୁ?
ତୁମେ ଆଜି ଥରେ ଅଧେ ଖଟ।
ଆମେ ଖାଲି ବସି ଖାଇତେ ଦଉଛୁ ଆଇଲା କତିରୁ।
ବୋଉ କଥା ହେଲା ବାଧୁଛି, ଆମେ କୋଉଠି ବାଧୁନି।
ପ୍ରଶାନ୍ତ ପଞ୍ଚାଳି କହିଲା ମୋ ପାଖରେ ବସ।
ଖାଇତେ ଦେଇକି ମତେ ପୁଣି ତା ହାତେ ବସିଗଲା। ଆଜି ଘରକୁ ଚାଲ।
ହଉ ହଉ।
ଖାଇତେ ବସିଛ ଗୋଟେ କାମ।
କଣ ହେଲା? ଲୋ, ବଡି ବାଛିକି ଦେ, ବଡି ବାଇଗଣ। ନା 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 ନା, ବାସ୍ ବାସ୍ ବାସ୍, ଏତେ ଦରକାର
ତାର ରୁଚି ନାହିଁ।
ଯଦି ଦେଇଥିଲୁ ଦବା କଥା ନା ବାଇଗଣଟା।
ତମେ ସବୁରା କଣ କହୁଛ?
ଫ୍ରେଣ୍ଡସ୍, ଆଜିର ଖାଇବା ରହିଛି ଡାଲମା, ତା ସହିତ ବଡି, ଆଳୁ, ବାଇଗଣ ପଡିକି ପୁରା ମସ୍ତ ଝୋଳ ହେଇଛି, ଆଉ ଶାଗ, ସୁନସୁନିଆ ଶାଗ।
ତୁ ଖାଇଦଉନୁ, ତୋର ଖା। ଆମେ ଉଷୁନା ଖାଇବୁ ନା
ତମେ ଖାଇବନି?
ମତେ ଡାକୁନାହାନ୍ତି।
ନା, ସିଏ ଖାଇବନି ପ୍ରଶାନ୍ତ ଭାଇ।
ସେ ଡାକିଥିଲା ନା, ମୁଁ ଆଗେ ଆସି ଖାଇ ଦେଇଛି, ଲୁଚିକି କହିନି।
କିଏ, ପ୍ରଶାନ୍ତ ଭାଇ?
ହଁ।
ସେ ମୋ ମଥାରେ ମେହେନ୍ଦି କରିଦେଲା, ରାଗିକି ଡାକିଲା।
ପ୍ରସନ୍ନ ଗଲେ କରିନାହାନ୍ତି, ହାପି ଆଇ ଗଲେ କୁଆଡେ?
ଯାଇଛନ୍ତି ଏଠିକି।
ହାପି ରାଜା କୁଆଡେ ପଳେଇଛନ୍ତି? ହୁଁ, ମାମୁନି ଖାଇବୁ ନା? ମେହେନ୍ଦି ଆଣି ଲଗଉଛି ଖାଇଲା ବେଳେ।
ନେଇ ଯାଉଛି ମାମା।
ଦେଖ ଦେଖ ହେଇଛି, ଦେଖେ କେତେ ହେଇଛି ଦେଖେ।
ପ୍ରସନ୍ନ ମେହେନ୍ଦି ଆଣି।
ଛାଡିବନି ଚିହ୍ନ।
ତମେ କାଇଁ ନ କହୁଥିଲ?
ଦେଖେ ଦେଖେ, ବେକଟା ଦେଖିଆ।
ଖାଦ୍ୟ ଗ୍ରହଣ କଲା ସମୟରେ କୌଣସି ପିଲା ଏମିତି ମଜା କରେ ସୁଯୋଗ ନେବି।
ଆଉ ସୁଯୋଗ ନାହିଁ। ଦେଖିଆ ବେକଟା, ଦେଖିଆ ବେକଟା।
ରୂପା ଦେଖନ୍ତୁ ଟିକେ ପୂର୍ଣ୍ଣ କର। ହଉ ବଢାଣ, ମୁଁ ଖାଲି ଉଠେ।
ଘାଣ୍ଟ ତରକାରୀ।
ଭାଇ, ଭାଉଜ ପୁଛନି।
ଝୋଳ।
ଲାଗିଯିବ ସାର୍ଟର।
ଝୋଳ ଚାଲ।
ଛାଡ଼ିବନି ସାର୍ଟର ନାଗିଲେ ଚୁଟି ସବୁ ଲଗେଇଛୁ, ଚୁଟି ସବୁ।
ସାଙ୍ଗେ କାଲି ସାବୁନ ମାରିକି
ଛାଡିଗଲାଣି, ଛାଡିଗଲାଣି।
ମୋର ଯେ ଏତେ ମୁଣ୍ଡ ହେଇଛି ଦେଖ।
ଛାଡିଯିବ।
ଏଇ ଦେଖ।
ଖାଇସାରି ତ ବେଳ ଖରାପ।
ତୁ ହଁ ପଡିଆ।
ରୂପା ସକାଳୁ ଖାଇଥିଲେ, ମୁଁ ତା ପାଇଁ କଦଳୀ ଭଜା ରହିଛି ଏବେ ବି। ଆଁ? ତମର ଗୋଟେ ଆଇଟମ ଏକ୍ସଟ୍ରା କଦଳୀ ଭଜା ଆମ ନଦୀ।
କଦଳୀ, ଶୁଖିଲା ଲଙ୍କା ବି ଅଛି।
ହଁ ନା। ଦେଖିବା ଏପଟେ କଣ ଆଇଟମ ଅଛି। ଏ ତମେ ବି ଦଳା କରିଦେଇଛ ଏଠି। ଏଇଟା ସବୁ ସ୍ପେଶାଲ ଆଇଟମ। ହଁ, ଆମେ ତ ନନ୍ ସ୍ପେଶାଲ। ହଁ, ତୁ କହିବାର ଅର୍ଥଟା ସେଇଆ ନା, ଆଉ ଆମେ ସ୍ପେଶାଲ ଲୋକ।
ଭଜା ଖାଉଛ ମାନେ ଲୁଚେଇ ଖାଇବା।
ହଁ ନା।
ଆମେ ଖାଉନ ଭଜା, ତମେ ଖାଉଛ ନୁହଁ ନା?
ନା ନା।
ଏଇଟା
ମାନେ ମଜା କରୁଥିଲା ପ୍ରଶାନ୍ତ, ମଜା କରୁ କରୁ ତା ପେଲିଦେନି, ତାର ଏ ପଛପଟା ପେଲି ଦେଲେ, ତାର ବାଜି କାଙ୍କି ସିଝା ହେଇଗଲା। ଦେଖିଆ, ସ୍ମାଇଲ ପ୍ଲିଜ। କାଙ୍କି ସିଝା। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡଲ ଦିଦି ବର୍ତ୍ତମାନ ହାତ ପଚେଇଛନ୍ତି କେତେ ସୁନ୍ଦର ଭାବରେ। ୱାଓ!
ଯିବା କଥା କହିନା କଣ, ତା ଆଗରୁ ନେଇ ଛାଡ଼ିଦେ ସେ।
ବହୁତ ସୁନ୍ଦର ପଚେଇଛି।
ନ କହିବା।
ତ ଦେଖନ୍ତୁ, ଖାଲି କହୁଛି ପଳେଇବ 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 ଘରକୁ। ମାନେ ଏତେ ମିକ୍ସଚର ଖଟା ଯୋଉ କରାହେଇଛି କଣ ପାଇଁ? 3 ଦିନ ପର୍ଯ୍ୟନ୍ତ ଆହୁରି ଖାଇବୁ, ଖାଇକି ଆଉ 3 ଦିନ ପରେ 4 ଦିନ ବେଳକୁ ଯିବୁ ଯାଇକି। ଆଉ କଣ? ହଁ, ତୁ ଏତେ ଯା ନା। ହଁ।
ହଁ, ତୁ ଆରୁ ଗୋଟେ ଦିନ ବଡା।
ବାସ୍ ଖୁସି ମା, ମୁଁ ଏବେ ବି ଖେଳୁଛ? ଆଁ, ଚାଲ ଚାଲ, ସାର୍ ଆଇଲେଣି। ଦେଖନ୍ତୁ, ଖୁସିମା ଖେଳ ଚାଲିଛି। ଏତେ ଲୋକ ଅଛନ୍ତି ଘରେ ପୁରିଛନ୍ତି, କିନ୍ତୁ ଖୁସିମାଙ୍କର ତାର ଖେଳ ଚାଲିଛି। ଆଁ, କଣ କରୁଛ? ପରିବା କାଟୁଛ? ଦେଖନ୍ତୁ, ଖୁସିମାଙ୍କର ପରିବା ଏଇଟା। ସେ ଏଇ ଇଏରେ ପିଠା କାଡ଼ିଆ ସାହାଯ୍ୟରେ ପରିବା କାଟି ନେଉଛନ୍ତି। ଏଇ ପିଠା କାଡ଼ିଆରେ କାଟି ଦଉଛ? ହଁ, ଆଉ ପା କିଛି ନାହିଁ। ହଁ, ମୁଁ ବାଇଗଣ ଦିଟା ତୁଳିକି ଆଣେ, ରୁହ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ସଭା ଲାଷ୍ଟ ବର୍ତ୍ତମାନ ଏମାନେ ଆସିଲେ, କାହିଁକିନା ବୁଲିବାକୁ ଯାଇଥିଲେ, କିଛି କାମ ନାହିଁ। ହଁ, ବାଉଁଶ ବାନ୍ଧିଥିଲେ।
ବୁଲିବାକୁ ଯାଇଥିଲେ କୁଆଡ଼େ, ଏବେ ଆଇଲେ ବୁଲି ବୁଲି ଲାଷ୍ଟରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ସବୁ ରେଡ଼ି ହେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଡାଲି ରେଡ଼ି ହେଇସାରିଛି। ଆଉ ଏପଟେ ବର୍ତ୍ତମାନ ଦେଖିପାରୁଥିବେ ମାନେ ଚଣା ଆଉ ପନିର। ଆଉ ଏପଟେ ବର୍ତ୍ତମାନ ରହିଛି ମିକ୍ସଚର। ଆଉ ଏପଟେ ରହିଛି ବର୍ତ୍ତମାନ ଖଟା। ତ ଦେଖିପାରୁଥିବେ, ପୁରା କିସମିସ୍ ପଡ଼ି ବର୍ତ୍ତମାନ ଖଟା ରେଡ଼ି ହେଇସାରିଛି। ଆଉ ଏପଟେ ରହିଛି ଆମର ପୋଟଳ କୋରମା, କୋରମା ମଧ୍ୟ ରେଡ଼ି ହେଇସାରିଛି। ସବୁ ପାଖାପାଖି ଆଇଟମ୍ ରେଡ଼ି ହେଇଗଲାଣି। ତ ସବୁ ତ ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବା ଆଉ କ'ଣ ବାକି ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ବର୍ତ୍ତମାନ ପାଲା ହବ ଏଇଠି। ଆମର ପାଲା ପାଇଁ ବର୍ତ୍ତମାନ ଆୟୋଜନ ଚାଲିଛି। ଆଉ ଏପଟେ ନନା ମଧ୍ୟ ଆସି ପହଞ୍ଚି ଗଲେଣି। ବର୍ତ୍ତମାନ ଆଳତି ହବ, ସନ୍ଧ୍ୟା ସମୟ ହେଇଗଲା। ତ ଏଇଟା ହଉଛି ଆମର ହେଇଛି କାନିକା, ମାନେ ଏଇଟା ତାହେଲେ ଠାକୁରଙ୍କ ପ୍ରସାଦଟା ନା କ'ଣ? ବର୍ତ୍ତମାନ ସବୁ ଆଇଟମ୍ ରେଡ଼ି ହେଇଗଲା। ତ ଫ୍ରେଣ୍ଡ, ସବୁ ଆଇଟମ୍ ରେଡ଼ି ହେଇଗଲା। ବର୍ତ୍ତମାନ ଏଇଠି ଆମର ପାଲା ପରିବେଷଣ ହବ। ଆଉ ଆଜି ସନ୍ଧ୍ୟାବେଳେ ମାନେ ପ୍ରସାଦ ସେବନ ରହିଛି। ଆଉ ସେଥିପାଇଁ ଏତେ ସାରା ସବୁ ଆୟୋଜନ ହେଇଛି। ଆଉ ନନା ମଧ୍ୟ ଆସି ପହଞ୍ଚିଗଲେ, ଆଳତି ହବ ବର୍ତ୍ତମାନ। ଆଉ ରୂପା ମଧ୍ୟ ଏପଟେ ସନ୍ଧ୍ୟା ଦେଲେଣି। ଦେଖନ୍ତୁ, ଏପଟେ ବର୍ତ୍ତମାନ ଲିପଷ୍ଟିକ୍ ଲଗା ଚାଲିଛି। ଏସ୍, ଦେଖନ୍ତୁ, ସୋନା ବର୍ତ୍ତମାନ ଲିପଷ୍ଟିକ୍ ଲଗାଉଥିଲା, ଯେମିତି ମତେ ଦେଖିଲା ବୁଲି ପଡିଲା। ଦେଖିଆ, ଏ ଲୁଚିକି ଲଗେଇ ଦଉଛି ଏ।
ପାଲା ଗୋଟେ ସଜ।
ହଁ, ମତେ ଲାଗୁଛି ତୁ ତାହେଲେ ଆଜି ପାଲା ପରିବେଷଣ କରିବୁ। ମେନ୍ ଗାଁ ତାହେଲେ ତୁ ନା ପାଳିଆ?
ଭାବୁଛି ଶିଖିନି।
ହଁ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता। नमस्तस्यै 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 नमो नमः। सिंहवाहिनी महिषमर्दिनी शक्तिस्वरूपिणी हे गिरिनन्दिनी मा विश्वविजयिनी कल्याणकारिणी मातृस्वरूपिणी सङ्कटहरिणी मा। ତୁ ଜଗତ ଭିତରେ ରାଣୀ, ତୁ ଦୁଷ୍ଟଙ୍କୁ ପିଆଉ ପାଣି, ଯୁଗେ ଯୁଗେ ନେଇ ଅବତାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୋଲା ହେଇଗଲା, ସବୁ ବାଡ଼ିରେ ଦିଆଯିବ ବର୍ତ୍ତମାନ। କାହିଁକିନା ଆଗେ କିଏ ପାଇବେ? ବଡ଼ା ବଡ଼ି, ବଡ଼ା ବଡ଼ି ପାଇବେ, କାହିଁକିନା ସେମାନେ ଆମକୁ ଛାଡ଼ିକି ଯାଇଛନ୍ତି, ସେଥିପାଇଁ ତାଙ୍କୁ ଆଗେ ଦିଆହେଲା। ତ ତାପରେ ଯିଏ ଖାଇବ ସେଥିପାଇଁ କଢ଼ା ହେଇଗଲା, ବାଡ଼ିରେ ଦିଆଯିବ ବର୍ତ୍ତମାନ। ଆଉ ତ ଓକେ ଫ୍ରେଣ୍ଡସ୍, ବ୍ଲଗ୍ରେ ତ ଆହୁରି ବହୁତ ସାରା ମଜାମସ୍ତି ରହିଛି, ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଏହି 5 ତାରିଖ ସକାଳ 7ରେ ଦେଖିବାକୁ ଜମା ବି ଭୁଲିବେନି ଆନି ଓଡ଼ିଆ ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ଗୀତ କୋଉଠୁ ଶିଖିଲୁ ଏମିତି ପ୍ରେମ, ଏହି 5 ତାରିଖ ସକାଳ 7ରେ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.